ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ଲୋମସ ଶିଶୁ କାହ୍ନାକୁ ମିଳିବ ନୂଆ ରୂପ। ଆଜି ବ୍ରହ୍ମପୁର ବଡ଼ ମେଡିକାଲରେ କାହ୍ନାର ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର କରାଯିବ। ପ୍ରଥମେ କାହ୍ନାର ମୁହଁରେ ଥିବା ବଡ଼ ବଡ଼ ଅସ୍ୱାଭାବିକ ଭାବେ ମାଂସପିଣ୍ଡୁଳା ସହିତ ବୃଦ୍ଧି ପାଇଥିବା ଲୋମକୁ ଦୂର କରିବାକୁ ଚେଷ୍ଟା କରାଯିବ। ଏଥିପାଇଁ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ପ୍ରଫେସର ଡାକ୍ତର ରାଜୁ ଦାସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠିତ ହୋଇଛି। ଅସ୍ତ୍ରୋପଚାର ପୂର୍ବରୁ କାହ୍ନାର ସମସ୍ତ ପ୍ରକାର ପରୀକ୍ଷା କରାଯାଇଥିବା ବେଳେ ରିପୋର୍ଟ ମଧ୍ୟ ଆସିସାରିଛି। ଆଜି କାହ୍ନାକୁ ରକ୍ତ ଦିଆଯିବା ପରେ ତାର ଅସ୍ତ୍ରୋପଚାର କରାଯିବ ବୋଲି ସ୍ଥିର ହୋଇଛି। ବାରମ୍ବାର ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ କାହ୍ନାର ଚିକିତ୍ସା ପାଇଁ କେବଳ ଯେ ପଦକ୍ଷେପ ଗ୍ରହଣ କରାଯାଇଛି ଏହା ନୁହେଁ, ବରଂ କାହ୍ନାର ସମସ୍ତ ଚିକିତ୍ସା ମାଗଣାରେ କରିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। କାହ୍ନାର ଆଶୁ ଆରୋଗ୍ୟ ଓ ସଫଳ ଅସ୍ତ୍ରୋପଚାର ପାଇଁ କାହ୍ନାର ପରିବାର ଆଶା ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଅଛନ୍ତି ଏମକେସିଜି ମେଡିକାଲରେ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କାହ୍ନାର ଆଜି ଅସ୍ତ୍ରୋପଚାର କରାଯିବ, କେତେବେଳେ ସମୟଠାରୁ ତାର ଅସ୍ତ୍ରୋପଚାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ କେଉଁ କେଉଁ ଡାକ୍ତରୀ ଟିମ୍ ଏଥିରେ ସାମିଲ ରହିଛନ୍ତି, କଣ ସମ୍ପୂର୍ଣ୍ଣ ସୂଚନା ରହିବ?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଅଛୁ ବ୍ରହ୍ମପୁରର ଏମକେସିଜି ମେଡିକାଲ କଲେଜ ହସ୍ପିଟାଲର। ଇଏ ହେଉଛି ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡ, ଯେଉଁଥିରେ କି ଆପଣ ଦେଖୁଛନ୍ତି 328 ନମ୍ବର ବେଡ୍ରେ ବର୍ତ୍ତମାନ ଆପଣ ନିଜେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି ଦର୍ଶକମାନେ, କାହ୍ନା ଏଠାରେ ବସିଛି। ଆଜି ତାର ଅସ୍ତ୍ରୋପଚାର ପାଇଁ ସମସ୍ତ ପ୍ରାଥମିକ ଯେଉଁ ପର୍ଯ୍ୟାୟ ଯାହା ପ୍ରସ୍ତୁତି ରହିଛି, ସେ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ଆଉ କିଛି ସମୟ ପରେ କାହ୍ନାକୁ ରକ୍ତ ବି ଚଢ଼ାଯିବ, ତାପରେ ତାର ଅସ୍ତ୍ରୋପଚାର ମଧ୍ୟ କରାଯିବ। ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ଆମେ କହିବା, କାରଣ ଡାକ୍ତରଙ୍କର ଯାହା କହିବା କଥା ଥିଲା ଯେ ବିଭିନ୍ନ ପର୍ଯ୍ୟାୟରେ, ଯେହେତୁ ଗୋଟିଏ ଥର ସମ୍ଭବପର ନୁହଁ, ବିଭିନ୍ନ ପର୍ଯ୍ୟାୟରେ କାହ୍ନାର ଅସ୍ତ୍ରୋପଚାର କରାଯିବ। ଆଜି ପ୍ରଥମ ପର୍ଯ୍ୟାୟରେ ଯାହା ଡାକ୍ତର ରାଜୁ ଦାସ ଯାହା ସୂଚନା ଦେଇଥିଲେ ପୂର୍ବରୁ, କାହ୍ନାର ମୁହଁରେ ଆପଣ ଦେଖିପାରୁଥିବେ ଯେଉଁ ବୃଦ୍ଧି ପାଇଥିବା ଯେଉଁ ମାଂସ ପିଣ୍ଡୁଳା, ଯାହାକି ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ଆଉ ତା ସହିତ ଲୋମ ମଧ୍ୟ ବୃଦ୍ଧି ପାଉଛି, ତାହାକୁ ପର୍ଯ୍ୟାୟକ୍ରମେ ଛେଦନ କରାଯିବ ଏବଂ ଛେଦନ କରାଯାଇ କାହ୍ନାକୁ ଗୋଟେ ନୂଆ ରୂପ ଦେବା ପାଇଁ ଚେଷ୍ଟା କରାଯିବ। ତ ନିଶ୍ଚିତ ଭାବେ ଏଥିପାଇଁ ଗତ ଦୀର୍ଘ 8 ଦିନ ଧରି କାହ୍ନାର ପରିବାର ବର୍ଗ ସମସ୍ତେ ଏଠାରେ ଆସି ପହଞ୍ଚନ୍ତି। ବ୍ରହ୍ମପୁରରେ ତାଙ୍କୁ ଅଣାଯାଇଥିଲା ପ୍ରଶାସନ ପକ୍ଷରୁ। ଆଉ ତାର ଯେଉଁ ଆବଶ୍ୟକ ଅସ୍ତ୍ରୋପଚାର ପୂର୍ବରୁ ଯାହା ଆବଶ୍ୟକ ସବୁ ପରୀକ୍ଷା କରିବାର ଥିଲା, ରକ୍ତ ପରୀକ୍ଷା କୁହନ୍ତୁ, ବିଭିନ୍ନ ପ୍ରକାର ପରୀକ୍ଷା ମଧ୍ୟ ଶେଷ ହୋଇଛି। ପରୀକ୍ଷାର ରିପୋର୍ଟ ମଧ୍ୟ ଆସିସାରିଛି। ଆଜି ତାର ଯାହା ସମୟ ନିର୍ଘଣ୍ଟ ହୋଇଛି ବା ଧାର୍ଯ୍ୟ କରାଯାଇଛି 10ଟା ପରେ, ସକାଳ 10ଟା ପରେ କାହ୍ନାର ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର କରାଯିବ। ଆଉ ଏଥିପାଇଁ କାହ୍ନାର ପରିବାର ବର୍ଗ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। କାହ୍ନାର ଯେଉଁ ଅସ୍ତ୍ରୋପଚାର ହେବ, ଯଦିଓ ବିଳମ୍ବ ହେବ, ତଥାପି ସେମାନଙ୍କ କାହ୍ନାର ଗୋଟେ ନୂଆ ରୂପ ଆସିବ ଆଉ ସେ ଯେଉଁ ଟାହି ଟାପରାର ଆଉ ସମ୍ମୁଖୀନ ହେବ ନାହିଁ। ଏଥିପାଇଁ ଆମ ସହିତ ଅଛନ୍ତି ନିଜେ କାହ୍ନା ମଧ୍ୟ ଅଛି। କାହ୍ନା, କ'ଣ ଆଜି କ'ଣ କରୁଛୁ ସକାଳୁ ଉଠିକି?
କିଛି ଖାଇନି, ସକାଳୁ ଉଠିକି ଖେଳୁଛି।
କ'ଣ କହୁଛୁ?
କହିଦେ ବୋଲେ କିଛି ଖାଇନି।
ଠିକ ଅଛି। କାହ୍ନାର ବାପା ମଧ୍ୟ ଅଛନ୍ତି ରାମଚନ୍ଦ୍ର। କ'ଣ ରାମବାବୁ କ'ଣ କହିବେ, ଆଜି କାହ୍ନାର ପ୍ରଥମ ଅସ୍ତ୍ରୋପଚାର ହେବ, ୟା ସହିତ ୟା ପୂର୍ବରୁ କ'ଣ କ'ଣ ସବୁ ପରୀକ୍ଷା କରାହେଇଛି?
ଆଜ୍ଞା, ସବୁ ଚିକିତ୍ସା ସବୁ ହେଇସାରିଛି ଆଜ୍ଞା। ଆଉ ଆଜି ଗୁରୁବାର ଦିନ ଅପରେସନ୍ ଆଜି ହେବ। ଆଉ ସେତିକି ଟିକେ ବହୁତ ଜଗିକି ରହିଛି, ଯାହା ଡେରି ହଉ ଭଲ ହେଇଯିବା ଦରକାର।
ରକ୍ତ ଆଜି ଚଢ଼ା ହେବ?
ଆଜି ରକ୍ତ ଚଢ଼ା ହେବ।
ଆଚ୍ଛା, କାହ୍ନାର ଜେଜେ ମା ମଧ୍ୟ ଅଛନ୍ତି, କ'ଣ କହିବେ ମାଉସୀ, ଆଜି କାହ୍ନାର ଅପରେସନ ହେବ, କ'ଣ ଆଶା ରଖିଛନ୍ତି?
ମୁଁ କାହ୍ନାର ଜେଜେମା, କାହ୍ନାର ବାପା, ଆମେ ବେଡ଼ରେ ବସିଛୁ। ଆଉ ତମ ଆଶୀର୍ବାଦରେ କାହ୍ନାକୁ ଅପରେସନ୍ କରିକି ଯିବି ବୋଲି ମୁଁ ଆଶା ଭରସା କରିକି ବସିଛି। ତମର ଦୟା ଧର୍ମ ଥାବ। 5 ବର୍ଷ ଯୋଜନା ହେଇଗଲା, ମୁଁ କର୍ତ୍ତିକ ହୀନ, ତମ ଦୟାରେ ମୁଁ ଆସିକି ପଡ଼ିଛି।
ନିଶ୍ଚିତ ଭାବେ ଯୋଗମାୟା, ଆମେ ଶୁଣୁଥିଲେ କାହ୍ନାର ବାପାଙ୍କର, କାହ୍ନା ଯଦିଓ କିଛି କହିବା ଅବସ୍ଥାରେ ନାହିଁ, ତଥାପି କାହ୍ନାର ଗୋସାଇ ମାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣିଲେ। ଆଉ ବର୍ତ୍ତମାନ ଯେହେତୁ ଆଉ କିଛି ସମୟ ପରେ କାହ୍ନାକୁ ରକ୍ତ ମଧ୍ୟ ଚଢ଼ାଯିବ, ଆଉ ତାପରେ ମଧ୍ୟ ତାର ଅସ୍ତ୍ରୋପଚାର, ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ଆଜି କରାଯିବ। ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ଗଠନ କରାଯାଇଛି। ପ୍ରଫେସର ରାଜୁ ଦାସ, ଯିଏକି ପ୍ଲାଷ୍ଟିକ୍ ସର୍ଜରୀର ବିଶେଷଜ୍ଞ, ତାଙ୍କର ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ଗଠନ କରାଯାଇଛି। ଏହା ରକ୍ତ ପରୀକ୍ଷା, ରକ୍ତ ଚଢ଼ାଯିବା ପରେ ତାର ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ମଧ୍ୟ ଆଜି ଯାହା ହେବ ବୋଲି ନିର୍ଦ୍ଧାରଣ ହୋଇଛି। ତେବେ କହିବା ନିଶ୍ଚିତ ଭାବେ ଆମ ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ କହିବା, କାରଣ ବାରମ୍ବାର ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ସଜାଗ ହୋଇଛନ୍ତି। କାହ୍ନାକୁ ତା ଗାଁରୁ, ଜଗନ୍ନାଥ ପ୍ରସାଦ ବ୍ଲକର ଗୟାଗଣ୍ଡା ପଞ୍ଚାୟତର ବାଘୁଆ ଗାଁରୁ ତାକୁ ବ୍ରହ୍ମପୁରକୁ ଅଣାଯାଇଛି। ଏଠାରେ ଚିକିତ୍ସା କରାଯାଇଛି। ତାର ସମସ୍ତ ଚିକିତ୍ସା ଖର୍ଚ୍ଚ ମଧ୍ୟ ପ୍ରଶାସନ ନେବ ବୋଲି କହିଛି। ଏହା ସହିତ ପୂର୍ବରୁ ଯେହେତୁ କାହ୍ନାର ମା ଜଣେ ଗର୍ଭବତୀ ବର୍ତ୍ତମାନ, ଆଉ କାହ୍ନାର ବାପା ଦିନ ମଜୁରିଆ, ସେମାନଙ୍କ ପରିବାର ଚଳିବା ଅତ୍ୟନ୍ତ କଷ୍ଟ। ସେଥିପାଇଁ ବ୍ରହ୍ମପୁର ପ୍ରଶାସନ ପକ୍ଷରୁ ନିକଟରେ ଜିଲ୍ଲାପାଳଙ୍କର ଯେଉଁ ଅଭିଯୋଗ ଶୁଣାଣିଥିଲା, ସେଠାରେ ମଧ୍ୟ କାହ୍ନାର ବାପା ଫେରାଦ ହେଇଥିଲେ ଆଉ ତାଙ୍କୁ ରେଡକ୍ରସ ତରଫରୁ ମଧ୍ୟ ଟଙ୍କା 3000 ଟଙ୍କା ସାହାଯ୍ୟ ସହଯୋଗ କରାଯାଇଛି। ତଥାପି ଆମ ଟିଭି ମାଧ୍ୟମରେ ଆମେ ଅନ୍ତତଃ ଅନ୍ୟ ବଦାନ୍ୟ ବ୍ୟକ୍ତିମାନଙ୍କୁ କହିବା, ସରକାରୀ ହେଉ କି ବେସରକାରୀ ହେଉ, କାହ୍ନାର ପରିବାରକୁ ଆର୍ଥିକ ସହାୟତାର ଆବଶ୍ୟକତା ରହିଛି, କାରଣ ସେମାନେ ଘର ଛାଡ଼ି ଏଠାରେ ଆସିଛନ୍ତି। ସେପଟେ ଗାଁରେ କାହ୍ନାର ମା ମଧ୍ୟ ଅଛନ୍ତି ଯିଏକି ଗର୍ଭବତୀ। ଆଶା ରଖିବା ଆଜି ଯେହେତୁ ଅସ୍ତ୍ରୋପଚାର ହେବ ଆଉ ଅସ୍ତ୍ରୋପଚାର ମଧ୍ୟ ପର୍ଯ୍ୟାୟକ୍ରମ ହେବ ଆଉ କାହ୍ନା ଆଶୁ ଆରୋଗ୍ୟ ଲାଭ କରିବ, ଗୋଟେ ନୂଆ ରୂପ ପାଇବ, ଏଥିପାଇଁ ସମସ୍ତେ ଆଶାବାଦୀ। ଯୋଗମାୟା।
ଆଶା ରହିଛି ଯେ ଯେଭଳି ଭାବରେ ଅସ୍ତ୍ରୋପଚାର ହେବ ଏବଂ ଅସ୍ତ୍ରୋପଚାର ସଫଳ ମଧ୍ୟ ହେବ ଏବଂ ସେ ସୁସ୍ଥ ହେବ ଏବଂ ନୂଆ ରୂପ ପାଇବ କାହ୍ନା। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସମ୍ବଲପୁର ମହାନଗର ମଧ୍ୟ ଦେଇ ଯାଇଥିବା 6 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ରୁ ମାଟି ଅତଡ଼ା ଖସିବାରେ ଲାଗିଛି। ବ୍ୟସ୍ତବହୁଳ ରାସ୍ତାରେ ମାଟି ଅତଡ଼ା ଧସିବାକୁ ନେଇ ଆଶା ଆଶଙ୍କାରେ ସ୍ଥାନୀୟ ବାସିନ୍ଦା ଓ ଯାତ୍ରୀ। ଏଥିସହିତ ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ଲୋକେ।
ସମ୍ବଲପୁର ମହାନଗରର ବୁର୍ଲା, ହୀରାକୁଦ ଓ ସମ୍ବଲପୁର ସହରର କେନ୍ଦ୍ରସ୍ଥଳରେ ରହିଛି ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼। ପାହାଡ଼ କଡ଼ ଦେଇ ଯାଇଥିବା 6 ନମ୍ବର ଜାତୀୟ ରାଜପଥ କୋଲକାତାରୁ ମୁମ୍ବାଇକୁ ସଂଯୋଗ କରୁଛି। ସମ୍ବଲପୁରରୁ ରାୟପୁର ପର୍ଯ୍ୟନ୍ତ ଚାରିଥାକିଆ ରାସ୍ତା ନିର୍ମାଣ ହୋଇଥିବା ବେଳେ ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼କୁ କଟାଯାଇଛି। ରାସ୍ତା ନିର୍ମାଣ କାମ ସରିଥିବା ବେଳେ ପାହାଡ଼ କଟାଯାଇଥିବା ଅଞ୍ଚଳରୁ ବର୍ଷା ଦିନେ ମାଟି ଅତଡ଼ା ଖସୁଛି। ପୂର୍ବରୁ ମାଟି ଅତଡ଼ା ରୋକିବା ପାଇଁ ଦିଆଯାଇଥିବା ସିମେଣ୍ଟ ପ୍ରଲେପ ଧସିଗଲାଣି। ଚଳିତ ବର୍ଷ ବର୍ଷା ଋତୁ ଆରମ୍ଭ ହୋଇଯାଇଥିବା ବେଳେ ମାଟି ଅତଡ଼ା ଧସିବା ଆରମ୍ଭ ହେଲାଣି। ଫଳରେ ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଟି ଅତଡ଼ା ଧସିବା ବନ୍ଦ ପାଇଁ ସ୍ଥାୟୀ ପ୍ରତିକାର ଦାବି ହୋଇଛି।
ମହାନଗର ନିଗମର ଗୋଟେ ମୁଖ୍ୟ ରାସ୍ତା, ଆଉ ଏଠି ସବୁବେଳେ ପେସେଣ୍ଟ, ଷ୍ଟୁଡେଣ୍ଟ, ଏଠି ୟୁନିଭର୍ସିଟି ଅଛି, ଭିସୁଟ ଅଛି, ମେଡ଼ିକାଲ କଲେଜ, ହଜାର ହଜାର ସଂଖ୍ୟାରେ ଗାଡ଼ି ଆସୁଛି। ଆଉ ଏଟା ରାତିର ସମୟରେ ବହୁତ ଅସୁବିଧା କରୁଛି, କାହିଁକି ଏଠି ଲାଇଟ୍ ଫାଇଟ୍ ବି ନାହିଁ। ତେଣୁ ମୁଁ ପ୍ରାୟ ଦେଖିଛି ଏଇ ସମୟ ଏଇ ଜାଗାରେ ବହୁତ ଗୁଡ଼ାକ ଆକ୍ସିଡେଣ୍ଟ ବି ହେଉଛି। ତେଣୁ ଏଟା ଗୋଟେ ସ୍ଥାୟୀ ପ୍ରତିକାର ହେବା କଥା ଏଇ ଜାଗା ପାଇଁ। ବର୍ଷା ହେଇଛି, ସେ ବର୍ଷାରେ ମାଟି ଗୁଡ଼ାକ ଧସି ପଡ଼ିଛି ପୁରା, ସେ ଯେଉଁ ପୁରା ରାସ୍ତା ଉପରକୁ ଆସିଯାଇଛି।
ଏଠାନେ ଦେଖୁନ୍, ପଛଆଡ଼େ ଗୋଟେ ପାହାଡ଼ ଦିଶୁଛେ। ସେ ପାହାଡ଼ ବହୁତ ଆଗରୁ ତ ଠିକ୍ ଥିଲା, ବିଗତ 4-5 ବର୍ଷ ହେଲାନ ଏଠାନେ କଣ୍ଟିନ୍ୟୁଅସ୍ ଲ୍ୟାଣ୍ଡସ୍ଲାଇଡ଼ିଂ ହଉଛେ, ଯେନ୍ଟାକି ଲୋକଙ୍କର ଜୀବନ ପ୍ରତି ପୁରା ବିପଜ୍ଜନକ ପରିସ୍ଥିତିରେ ଅଛେ। ରାଜ୍ୟ ସରକାର ଇତାର ଉପରେ କେନ୍ସି ପ୍ରକାର ନଜର ନାଇଁ କରବାର୍।
ମାଟି ଅତଡ଼ା ଧସିଥିବା ଅଞ୍ଚଳର ସ୍ଥାୟୀ ପ୍ରତିକାର ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ସମ୍ବଲପୁର ଉପଜିଲ୍ଲାପାଳ।
ସେଥିରେ ମାଟି ଅତଡ଼ା ଖସିବା ପରେ ଟ୍ରାଫିକ୍ କଣ୍ଟ୍ରୋଲ କରାଯାଇଛି। ଗୋଟେ ସାଇଡ଼୍ରେ ମାନେ ଯେଉଁ ରୋଡ଼ ଥିଲା, ଦୁଇଟା ରୋଡ଼ ଥିଲା, ଗୋଟେ ସାଇଡ଼୍ ଯେଉଁଟା ଲକ୍ଷ୍ମୀନଗରରୁ ଲାଗିକିରି ଅଛି, ତାର ଗୋଟେ ସାଇଡ଼୍କୁ ଟ୍ରାଫିକ୍ କଣ୍ଟ୍ରୋଲ କରାଯାଇ ବନ୍ଦ କରାଯାଇଛି ସେଫ୍ଟି ଦୃଷ୍ଟିରୁ। ସେଇଟା NHAI ଦେଖୁଛି। NHAI ତାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଷ୍ଟେପ୍ ନେଉଛନ୍ତି। ସେମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ତାର ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ।
ଲକ୍ଷ୍ମୀ ଡୁଙ୍ଗୁରି ଦେଇ ଜାତୀୟ ରାଜପଥ ସମ୍ବଲପୁରରୁ ବୁର୍ଲା, ବରଗଡ଼ ଯିବା ପାଇଁ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହିତ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।